Hello students, welcome to JK Tutorial 9777. ଆଜି ନାଇନ୍ଥ କ୍ଲାସ୍ର ପରିମିତି 5Aର 5 ନମ୍ବର ପାଖରୁ ଆରମ୍ଭ କରିବା। ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠାରେ ଲକ୍ଷ୍ୟ କର, ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି, ତାହେଲେ ଜମିଟି ଅଛି ଆମର ବର୍ଗାକାର, ଯାହାକି ପ୍ରତ୍ୟେକ ବାହୁ ସମାନ, 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଧାରକୁ ଲାଗି 2 ମିଟର ଚଉଡ଼ାର ବା ଓସାରର ଗୋଟିଏ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଆମକୁ ଦିଆହେଇଛି। ତାହେଲେ କିପରି ଆମେ ସମାଧାନ କରିବା, ଲକ୍ଷ୍ୟ କର। ABCD ହେଲା ଆମର ବର୍ଗାକାର ଜମି, ଯାହାକୁ ଲାଗି 2 ମିଟର ଓସାରର ଗୋଟିଏ ରାସ୍ତା ଅଛି ଚତୁଃପାର୍ଶ୍ୱରେ। ତାହେଲେ ସମାଧାନ ଟିକେ ଲକ୍ଷ୍ୟ କର। ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ ହେଲା AB, ତାକୁ ଆମେ କେତେ ନେବା? ଏ ମିଟର ନେବା, ଯାହାକି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ପ୍ରଶ୍ନ ଅନୁସାରେ ଏହି ବର୍ଗାକାର ଜମିର ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି, ଯାହାକି 2 ମିଟର ଚଉଡ଼ା ଚତୁଃପାର୍ଶ୍ୱରେ ରାସ୍ତାଟି ଲାଗିକି ଅଛି। ତାହେଲେ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ, ଯେଉଁ ରାସ୍ତାଟି ହେଲା ତାର ବାହୁର ଦୈର୍ଘ୍ୟ ଲକ୍ଷ୍ୟ କର, PQ, ଏଠାରେ PQRS ଯେଉଁ ଲାଗିଥିବାରୁ ଗୋଟିଏ ବଡ଼ ବର୍ଗକ୍ଷେତ୍ର ହେଇଛି ବା ବଡ଼ ବର୍ଗାକାର କ୍ଷେତ୍ରଟି ହେଲା, ଯାହାକି PQRS। ତାହେଲେ PQ ଯଦି ଆମେ ଗୋଟିଏ ବାହୁ ନେବା, ତାହେଲେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ତାହେଲେ PQ is equal to A plus 2 into 2 meter। ତାହେଲେ ଏ ପ୍ଲସ୍ ମାନେ ଏ ଆମେ ନେଇଥିଲେ କ'ଣ? ଯେଉଁ ଜମିଟିର ଗୋଟିଏ ବାହୁ ନେଇଥିଲେ AB। ତାହେଲେ PQ ହେଲେ ଲକ୍ଷ୍ୟ କର, ଏଠାରେ 2 ମିଟର ଆଉ ଏପଟରେ 2 ମିଟର, କେତେ ହେଲା? A plus 2 into 2 meter, ଯାହାକି ଏ ପ୍ଲସ୍ 4 ମିଟର ହେଇଗଲା। ତାହେଲେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ବର୍ଗ ଏକକରେ ପ୍ରକାଶ କରିବ, ବର୍ଗ ମିଟର ଏଠି, କାରଣ AB ଯେଉଁ ଜମିଟି ଥିଲା ତାର କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର, ଯାହାକି ABCD କ୍ଷେତ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାର। ଏଠି ଲାଗିକି ଥିବାରୁ ବର୍ଗ କ୍ଷେତ୍ର ଜମିଟିର, ବର୍ଗାକାର କ୍ଷେତ୍ର ଜମିଟିର ଚତୁଃପାର୍ଶ୍ୱ ଲାଗିଥିବା 2 ମିଟର, ତାହେଲେ କେତେ ହେଲା? ଏ ପ୍ଲସ୍ 4 ମିଟର, ଯାହାକି ତାର କ୍ଷେତ୍ରଫଳ କ'ଣ ହେବ? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର, ଯାହାକି ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ, ଯାହାକି ଏଠି ଏ ଆମେ ନେଇଥିଲେ ABCDର, ଯାହାକି ଏ ସ୍କୋୟାର, ଏବଂ ବଡ଼ ଯେଉଁ ବର୍ଗକ୍ଷେତ୍ରଟି ହେଲା ତାର ହେଲା ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ବର୍ଗ ମିଟର। ତା ବର୍ଗ ଏକରେ ସବୁବେଳେ ପ୍ରକାଶ କରିବ। ବର୍ତ୍ତମାନ ଯଦି ଆମେ ଯେଉଁ ବଡ଼ ବର୍ଗକ୍ଷେତ୍ରଟି ପାଇଲେ, ବଡ଼ ବର୍ଗକ୍ଷେତ୍ରରୁ ଛୋଟ ବର୍ଗକ୍ଷେତ୍ରଟିକୁ ଯଦି ଆମେ ବିୟୋଗ କରିଦେବା, ଏଟା ଲକ୍ଷ୍ୟ କର, PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to କେତେ ଦିଆହେଇଛି? ରାସ୍ତାର କ୍ଷେତ୍ରଫଳ ଦିଆହେଇଛି ଆମକୁ 416। ତାହେଲେ ଇମ୍ପ୍ଲାଇଜ୍ PQRS ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ଏ ପ୍ଲସ୍ 4ର whole square minus ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିଥିଲି A square is equal to 416। ତାହେଲେ ଇମ୍ପ୍ଲାଇଜ୍ ଏଠି ଲକ୍ଷ୍ୟ କର, A square minus B square ସୂତ୍ର ଆମେ ପ୍ରୟୋଗ କରିବା, ଯାହାକି A plus 4 plus A into A plus 4 minus A is equal to 416। ତାହେଲେ ଇମ୍ପ୍ଲାଇଜ୍ ଏଠି ଏ କୁ ଏ କାଟିଦିଅ, ଆଉ କିଏ ରହିଲା? 4 ରହିଲା। ତେଣୁକରି 4 ଇଣ୍ଟୁ ଏଠି ଏ ପ୍ଲସ୍ ଏ ହେଲା 2A plus 4 is equal to 416। ତାହେଲେ ଏଠି ଲକ୍ଷ୍ୟ କର, 4ରେ 2କୁ ଏଠି ଗୁଣିଦେଲେ କେତେ ହେବ? 8A plus 4 into 4 ହେଲା କେତେ? 16 is equal to 416। Implies 8A is equal to 416 minus 16, କାରଣ ପ୍ଲସ୍ ଥିଲା, ଡାହାଣ ପଟି ଆସି ମାଇନସ୍ ହେଇଗଲା। ତାହେଲେ implies 8A is equal to 400। ତାହେଲେ implies A is equal to 400 by 8। ଗୁଣନ ହେଇଥିଲା, ଡାହାଣ ପଟି ଆସି କ'ଣ ହେଲା? ଭାଗ ବା ହରଣ ହେଇଗଲା। ତାହେଲେ is equal to କେତେ ହେଲା? 50 ଆମର ହେଇଗଲା। ଅତଏବ ଜମିର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଯାହାକି ଏର ମାନ କେତେ ବାହାରିଲା? 50 ବାହାରିଲା। ତେଣୁ 50ର ସ୍କୋୟାର କେତେ ହେଇଯିବ? 2500 ବର୍ଗ ମିଟର। 6 ନମ୍ବରଟିର ପ୍ରଶ୍ନ ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ତୁମେ ସମାଧାନ କରିପାରିବ। ଅଷ୍ଟମ ଶ୍ରେଣୀ ଏପରି ପରିମିତି ତୁମେ କରିଛ। ଲକ୍ଷ୍ୟ କର, ଏଠାରେ ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମକୁ ଦିଆହେଇଛି ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦିଆହେଇଛି 88 ମିଟର। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାହେଲେ ମନେକର ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର ନେବ ଆଉ ଲମ୍ବର ଭୂମିର ଦିଆହେଇଛି 44। ତେଣୁକରି ଲମ୍ବର ଦୈର୍ଘ୍ୟ ହେବ କେତେ? ଯଦି ଆମେ କର୍ଣ୍ଣ ନେଇଯିବା ଏକ୍ସ ମିଟର, ତାହେଲେ ଲମ୍ବ କେତେ ହେବ? 88 ମାଇନସ୍ ଏକ୍ସ ହେଇଯିବ। 88 ମାଇନସ୍ ଏକ୍ସ ମିଟର ହେଇଯିବ। ତାହେଲେ ଭୂମିର ଦୈର୍ଘ୍ୟ ଦିଆଯାଇଛି 44 ମିଟର। ଏବେ ଆମେ ପିଥାଗୋରୀୟ ସୂତ୍ର ପ୍ରୟୋଗ କରିବା। H square is equal to P square plus B square, ଯାହାକି implies x square is equal to, h ହେଲା କ'ଣ? କର୍ଣ୍ଣ ହେଲା x, x square is equal to 88 minus x ର ହୋଲ୍ ସ୍କୋୟାର ପ୍ଲସ୍ 44ର ସ୍କୋୟାର। ତାହେଲେ implies x square is equal to, ଏଠି ଲକ୍ଷ୍ୟ କର, 88 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିଦେବା। A square minus a minus ବି ର ହୋଲ୍ ସ୍କୋୟାର ସୂତ୍ର, ଯାହାକି 88ର whole square plus x square minus 2 into a b। A ଜାଗାରେ କି ଅଛି? 88 ଇଣ୍ଟୁ ବି ଜାଗାରେ ଅଛି ଏକ୍ସ, ତାହେଲେ ପ୍ଲସ୍ 44ର ସ୍କୋୟାର। ତାହେଲେ implies x square is equal to 88ର square ହେଲା 7744 plus x square minus ଏଠି 88ରେ 2 ଗୁଣ ଦେଲା ପରେ 176 ଏକ୍ସ ପ୍ଲସ୍ ଏଠି 44 ସ୍କୋୟାର ହେଲା 1936। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ ଏକ୍ସ କାଟିଦିଅ is equal ଥିବାରୁ, ତାହେଲେ 176 x is equal to, ଆକୁ ଯୋଗ କରିଦିଅ କେତେ? 7744ରୁ 1936 ଯୋଗ କରିଦେଲା ପରେ କେତେ ହେଇଯିବ? 9680। Implies x is equal to 9680 by 176। କାଟିଦେଲା ପରେ କେତେ ହେଇଯିବ? 55, ଯାହାକି ତୁମେ ଏକ୍ସ କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ। ତାହେଲେ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ କିପରି ବାହାରିବ? 88 ମାଇନସ୍ ଏକ୍ସ ଆମେ ନେଇଥିଲେ, ତେଣୁ 88 minus 55 is equal to 33 meter। ତାହେଲେ ଆମେ କର୍ଣ୍ଣ ଏବଂ କ'ଣ ପାଇଲେ? କର୍ଣ୍ଣ ଏବଂ ଉଚ୍ଚତା ପାଇଲେ, ଭୂମି ଆମକୁ ଦିଆହେଇଥିଲା। ତାହେଲେ ଅତଏବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିବା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ଭୂମି ହେଲା କେତେ? 44 ଇଣ୍ଟୁ ଉଚ୍ଚତା ହେଲା କେତେ? 33। ତାହେଲେ ଟୁରେ ଏଇଠି 44 କାଟିଲେ 22 into 33 is equal to 726 ବର୍ଗ ମିଟର। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିପାର, ନଚେତ୍ ଆଉ ଗୋଟେ ସୂତ୍ର ଅଛି, ସମକୋଣ ସଂଲଗ୍ନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଏପରି ବି କରିପାର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ଲେ ଲିଷ୍ଟକୁ ଯାଇ ପୂର୍ବ ନମ୍ବର ଗୁଡ଼ିକୁ ଦେଖିବ। 7 ନମ୍ବର ପ୍ରଶ୍ନ ଦେଖ। କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେମି ଓ 60 ସେମି ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠାରେ ଆମେ ଗୋଟେ ଚିତ୍ର ମୁଁ ଏଠାରେ ଅଙ୍କନ କରିଛି, ତାକୁ ଲକ୍ଷ୍ୟ କର। ଚିତ୍ରଟିକୁ ଦେଖିଲେ ତୁମେ ଠିକ୍ ଭାବରେ ତାକୁ ସମାଧାନ କରିପାରିବ। ଚିତ୍ରଟି ଲକ୍ଷ୍ୟ କର। ABC ଯେଉଁ ସମକୋଣୀ ତ୍ରିଭୁଜ ହେଲା, ତାହେଲେ AC ପ୍ରତି ଲମ୍ବ ହେଲା କିଏ? BD। ତାହେଲେ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲା କେତେ? 45 ସେମି ଓ 60 ସେମି। ସମକୋଣ ସଂଲଗ୍ନ ବାହୁ, ତାହେଲେ ସମକୋଣ ଯେଉଁ ବି କୋଣଟି ଅଛି, ତାର ଲାଗିଥିବା ବାହୁ ଦୁଇଟି ହେଲା ଗୋଟେ 45 ଆଉ ଗୋଟେ ହେଲା 60 ସେମି। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କିପରି ବାହାରିବା, କିପରି ବାହାର କରିବା? ଲକ୍ଷ୍ୟ କର, AC ହେଲା କର୍ଣ୍ଣ ABC ସମକୋଣୀ ତ୍ରିଭୁଜରେ। ତାହେଲେ AC is equal to, ପୂର୍ବରୁ ଆକୁ ତୁମେ କରିଥିବ ନିଶ୍ଚିତ, ତାହେଲେ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to AB ହେଲା କେତେ? 45ର ସ୍କୋୟାର ପ୍ଲସ୍ BC ହେଲା 60ର ସ୍କୋୟାର ର whole root is equal to 45ର square ହେଲା 2025 ପ୍ଲସ୍ 60ର ସ୍କୋୟାର ହେଲା 3600ର ହୋଲ୍ ରୁଟ୍, ଯାହାକୁ ଯୋଗ କରିଦେଲା ପରେ ପାଇବ 5625ର ହୋଲ୍ ରୁଟ୍। ତାହେଲେ ବର୍ଗମୂଳ କେତେ ହେବ? 75 ସେମି। ତାହେଲେ ଆମେ AC ପାଇଗଲେ କେତେ? 75 ସେମି। ତାହେଲେ ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ଆକୁ ନେବା କେତେ? ଏକ୍ସ ନେବା, ଏକ୍ସ ସେମି, ଯାହାକି BD। ତାହେଲେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଯାହାକି ହାଫ୍ ଇଣ୍ଟୁ 45 ଇଣ୍ଟୁ 60। ତାହେଲେ ଏଠି AB ହେଲା କେତେ? ଗୋଟିଏ କୋଣ, ବି କୋଣକୁ ଲାଗିଥିବା ଗୋଟିଏ ବାହୁ, ଆଉ BC ହେଲା ବି କୋଣକୁ ଲାଗିଥିବା ଗୋଟିଏ ବାହୁ, ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ AB into BC, ତାହେଲେ ହାଫ୍ ଇଣ୍ଟୁ 45 ଇଣ୍ଟୁ 60, ଯାହାକି ଟୁକୁ ସିକ୍ସଟିରେ କାଟିଦେଲେ କେତେ ହେଉଛି? 30 ହେଇଯିବ। 45 into 30 is equal to 1350 ବର୍ଗ ମିଟର। କ୍ଷେତ୍ରଫଳକୁ ସବୁବେଳେ ପିଲାମାନେ ମନେ ରଖିବ, ବର୍ଗ ଏକକରେ ପ୍ରକାଶ କରିବ। ପୁନଶ୍ଚ এই ତ୍ରିଭୁଜଟିର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା। ଦୁଇଟା ସୂତ୍ର ଅଛି, ଗୋଟିଏ ସମକୋଣ ସଂଲଗ୍ନ ସମକୋଣ ହେଇଥିବାରୁ, ନହେଲେ ତ୍ରିଭୁଜଟିର ABC ତ୍ରିଭୁଜଟିର କ୍ଷେତ୍ରଫଳ ପାଇବାକୁ ହେଲେ ଆଉ ଗୋଟେ ସୂତ୍ର ଅଛି, ଯାହାକି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଯାହାକି AC is equal to BD ହେଲା ତ୍ରିଭୁଜଟିର ଉଚ୍ଚତା। ତାହେଲେ is equal to half into AC ହେଲା କେତେ? 75 ବର୍ତ୍ତମାନ ବାହାର କଲେ, ଇଣ୍ଟୁ BD ହେଲା ଏକ୍ସ ଆମେ ନେଲେ। ତାହେଲେ is equal to, ଏଠି ଲକ୍ଷ୍ୟ କର, ଗୁଣି ଦିଆକୁ 75 into x by 2। ତାହେଲେ 75 by 2 is equal to କେତେ ହେଲା? ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାରେ 1350। ତାହେଲେ ଇମ୍ପ୍ଲାଇଜ୍ ଏଠି 75 x is equal to ଟୁଟି ଭାଗ ହେଇଥିଲା, ଡାହାଣ ପଟେ ଆଣି ଗୁଣିଦେବା, 1350 into 2 implies 75 x is equal to, ଆଗକୁ ଗୁଣିଦେଲା ପରେ କେତେ ହେଉଛି? 2700। ତାହେଲେ implies x is equal to 2700 by 75, କାରଣ ଏଠି ଗୁଣନ ହେଇଥିଲା, ଏପଟେ ଆସି ଭାଗ ହେଇଗଲା। ହରିଦେଲା ପରେ କେତେ ଆସୁଛି? 36 ସେମି, ଯାହାକି ଆମକୁ ପ୍ରଶ୍ନ ଦିଆହେଇଥିଲା, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା କେତେ ଆମର? 36 ସେମି। 8 ନମ୍ବରର ପ୍ରଶ୍ନ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଯଦି ବାହୁ 2 ମିଟର ଆମେ ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ କେତେ ହେଉଛି? 6 √3 ବର୍ଗ ମିଟର। ତାହେଲେ ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେବା ଏ ମିଟର। ପ୍ରତ୍ୟେକ ବାହୁ, ସମବାହୁ ମାନେ କ'ଣ? ପ୍ରତ୍ୟେକ ବାହୁ ସମାନ। ତେଣୁ ଆମେ ଏ ମିଟର ନେବା। ଏହାର କ୍ଷେତ୍ରଫଳ ହେବ କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 into ବାହୁର ସ୍କୋୟାର। ତାହେଲେ ଆମେ ଏ ନେଲେ ଆମେ ବାହୁ ଯଦି, ତାହେଲେ ହେବ √3 by 4 a square ବର୍ଗ ମିଟର। ତାହେଲେ ବାହୁର ଦୈର୍ଘ୍ୟ ହେଲା 2 ମିଟର ବଢ଼ାଇଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ ଏ ପ୍ଲସ୍ ଟୁ। ଯଦି ଆମେ ଗୋଟିଏ ବାହୁ ଏ ନେଇଥିଲେ, ତାହେଲେ 2 ମିଟର ବଢ଼ାଇଲେ କେତେ ହେବ? ଏ ପ୍ଲସ୍ 2 ମିଟର। ତେବେ ଏହାର କ୍ଷେତ୍ରଫଳ କେତେ ହେବ? √3 by 4 into a plus tour whole square ବର୍ଗ ମିଟର। ପ୍ରଥମେ ଯେଉଁ ସମବାହୁ ତ୍ରିଭୁଜ ନେଇଥିଲେ, ତାର କେତେ ହେଇଥିଲା? √3 by 4 a square ହେଇଥିଲା। ତାଠୁ ବଢ଼ିଯିବ କେତେ? 6 √3 ବଢ଼ିଯିବ, ପ୍ରଶ୍ନରେ ଅଛି। ତାହେଲେ √3 by 4 a plus tour whole square is equal to √3 by 4 a square plus 6 √3। ତାହେଲେ implies √3 by 4 a plus tour whole square minus, ଏପଟ ଡାହାଣ ପଟେ ଥିଲା, ବାମ ପଟେ ନେଇ ଆସ, minus √3 by 4 a square is equal to 6 √3। ତାହେଲେ √3 by 4 ଏଠି କମନ୍ ନେଇ ଆସ। √3 by 4 common ନେଇ ଆସିଲା ପରେ ଆଉ କିଏ ରହୁଛି? ଏ ପ୍ଲସ୍ tour whole square minus a square is equal to 6 √3। ତାହେଲେ ଏଠା √3 √3 କାଟିଦେଲା ପରେ ଆଉ ବ୍ରାକେଟ୍ ଭିତରେ କିଏ ରହୁଛି ଆମର? ଏ ସ୍କୋୟାର। ଏଠି ସୂତ୍ର ପକେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଟୁ ଏ ବି ବା ଟୁ ଏ ଇଣ୍ଟୁ ଟୁ। ବି ଜାଗାରେ ଅଛି ଟୁ, ବି ଜାଗାରେ କିଏ ଅଛି? ଟୁ ଅଛି। ତାହେଲେ minus a square is equal to 6 into 4, କାରଣ ଏଠି ଭାଗ ହେଇଥିଲା, ଡାହାଣ ପଟେ ଆସି ଗୁଣନ କରିଦେବା। ତାହେଲେ ଏଠି a square minus a square କାଟିଦେଲା ପରେ ଏଠି ଟୁର ସ୍କୋୟାର ହେଲା 4 ପ୍ଲସ୍ ଟୁ ଇଣ୍ଟୁ ଟୁ ହେଲା କେତେ? 4 a is equal to 6 into 4 24। ତାହେଲେ implies 4 a is equal to ଏଠି 24 ମାଇନସ୍ 4, କାରଣ ପ୍ଲସ୍ ଥିଲା, ଡାହାଣ ପଟେ ଆସିକି ମାଇନସ୍ ହେଇଯିବ, Is equal to 20, implies A is equal to 20 by 4. 4 a ଥିଲା, ଏଠି ଆସିକି ହରଣ ହେଇଗଲା। ତାହେଲେ କାଟିଦେଲା ପରେ କେତେ ହେଲା? 5। ତାହେଲେ ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଯିବ? 5 ମିଟର। ଏହିପରି ଭାବରେ ତାକୁ ସମାଧାନ କରିବ। ପ୍ରଶ୍ନ ଗୁଡ଼ିକୁ ପିଲାମାନେ ଭଲ ଭାବରେ ବୁଝିବ। ଆବଶ୍ୟକ ପଡ଼ିଲେ ଚିତ୍ରଟିଏ କରିଦେବ, ତୁମକୁ ସମାଧାନ କରିବା ପାଇଁ ଅତି ସରଳ ହେବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।